ଗୋଟିଏ ବଡ଼ କରାଣ୍ଡି ବି ଆଇଛି। ଏଇ ବାଗିଆ ସାଇଜିଆ କରାଣ୍ଡି।
ସାଙ୍ଗମାନେ, ଆମର ଟୋଟାଲ୍ ମାଛ ଧରା ସରିଲା। ଏତିକି ମାଛ ଟୋଟାଲ୍ ପଡ଼ିଛି, ଏତିକି ମାଛ ପଡ଼ିଛି। ଇଏ ସବୁ ଭଜା ହେବ। ପୁରା ଫ୍ରେଶ୍ ମହୁରାଳି ମାଛ। ଗୋଟାଏ ବଡ଼ କରାଣ୍ଡି ପଡ଼ିଛି ଆଉ ବାଳିଆ ପଡ଼ିଛି ନା କ'ଣ?
ବାଳିଆ ଏବେ ବି ବଞ୍ଚିଛି।
ହଁ। ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି ଦିନ 11ଟାରୁ 12ଟା ମଧ୍ୟରେ ସମୟ। ଏବେ ଅବିକା ଆମର କ'ଣ କଲ, ଏଇ ପାଟିଆରେ ମାଛ ଜବରଦସ୍ତ ମାଛ ଅଛନ୍ତି, ଖାଲି ଭାକୁର, ଭଲ ଭଲ ସାଇଜ ଭାକୁର, ଚୁନା। ଆଉ ଏଠି ମଉସା ତାର ପଳେଇ ଆଇଲେ। ମଉସା, ଆଉ ତୁ ମାଛ ଧରିଆ। ଗୋଟେ ଯୋଉ ଭାଷଣ ଦିଆଥିଲା, ତା ଯୋଉ ବଢ଼ିଆ ସାଇଜିଆ ଭାକୁରଟା ପଡ଼ିଥିଲା।
ଭାକୁରଟା ନେଲା କି?
ସେଠୁ ଦେଇଦେଲି।
ତାକୁ କାହିଁ ନଉଥିଲୁ?
ଦେଇଦେଲି, କେହି ନଥିଲେ ଆଉ ତମେ ଆସିଲନି ଆଉ।
ନଥିଲେ ମାନେ ଆମ ଘାଣ୍ଟିଆ ବଗର ରଖିତେ ନା ବାଛି ରଖି।
ଆଉ ସେ ନେଲା ପିଲାଟା ଆଉ।
ନେଲା କ'ଣ? ତମେ ସେଇଠି କ'ଣ କରୁଥିଲ?
ନାଇଁ, ଯଦି ନେଲା କିଛି ମତଲବ ନାହିଁ, ପଶିଗଲେ ଧର।
ନାଇଁ, ମୋ ଦେହ ଖରାପ, ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ଖରାପ, ମୁଁ ବେଡରେ ମୁଁ ଥଣ୍ଡାରେ ଆଜ୍ଞା ବର୍ତ୍ତମାନ ପଶିବିନି।
ଭଲ କରିବେ,
ନାଇକି ସେମାନେ ଯାହା କହିବେ, ଧର ମାଛଟା ଜାଗାଟା ଆଣେ, ମାଛ ପଶିବ, ସେ କାମରେ ମୁଁ ରହିଲି।
ଠିକ ଅଛି।
ବୁଦ୍ଧି ଖର୍ଚ୍ଚ କରି ଖାଇବୁ ଗଡିଆ।
ଆମର ବର୍ତ୍ତମାନ ଏବେ ମସୁରୀ ଜାଲ ପଶିକିରି ଭିତରେ ମାଛ ପଡ଼ିବ, ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମାଛ ଧରା ହବ।
ଆଜ୍ଞା, ବହୁତ ମାଛ ଆଦେହରେ ଅଛନ୍ତି ରେ। ପ୍ରବଳ ମାଛ, ହଁ ବା।
ଭାକୁର ହେଇ ଫଳଫଳ ହେଲା ବା ଅଛି ବେ, ଭାକୁରଟା ଅଛି, ଦେଖି କଣ ଫଳକି ହେଲା।
ଦେଇ ପଳେଇବ ଏ ହାଉଡ଼ା ଯେମିତି ଧରିଛି।
ଏ ବଳିଆ ଆଣିଛି ବେଗ।
ଘଟକୁ ନ
କାଇଁ ହରୁନ? ଶନିବାର ତ ବୋଉ ଖାଇନି। ଶନିବାର ଆଣିପାରୁନି, ଶନିବାର ତ ବୋଉ ଖାଏ ଶନି ମେଳା।
ମୁଁ ଶନିବାର ଘରେ ଖାଏ, ମୋର ମହୁରାଳି।
ତୁ ତ ଇଆଡ଼େ ଖାଇବୁ ଆଉ ପୁଣି କଣ? ସିଟୁ ଗୋଟା ହାଣି ଯାଉନ, ଆମ ଘରୁ ଏଠି ବାଲ୍ଟି ନେଇ ଆସିବୁ। ସିଟୁ ଯା ଦୌଡ଼ିକି ଆଣ। ଏ ରହ, ମୁଁ ବାଲ୍ଟି ଆଣେ।
ଭାଲୁ ଆକୁ ପକେଟରେ ପୁରେଇଲୁ।
ସିଟୁ ଗୋଟା।
ପଇଲା ପଇସା। ଆକୁ ନେ ପୁରା, ଆକୁ ନେ। ମୁଁ ଗୋଟା ଖେପା ମାରିଥାନ୍ତି କୋଉଠି, ଗୋଟେ ଥାକ କରିଥାନ୍ତ।
ପୁରା ଅରମା ପୁରା ତଳ ଜାର ମଉସା ବୁଲିଆ ଟିକେ ଆସ୍ତେ ଆସ୍ତେ, ଏଟା ମାନେ ନୋଥରା ପଡ଼ିବ। ର ବାଡ଼ା ନା, ତଳ କାନି ଜାରି ଦିଅ, ତଳ କାନି ଜାର। ସେଇଠି ରୁହ, ସେଇଠି ରୁହ।
ଅଛନ୍ତି, ଅଛନ୍ତି, ଭଲ ସାଇଜା ମହୁରାଳି। ଏ ଭଉଁରୀଟା କାହିଁ ଓଦା କରିବା? ଓ ରାଜନା, ଭଉଁରୀ ଓଦା କାହିଁ କରି?
କାଇଁ ପାଟି କାଇଁ କରୁଛୁ? ପଳେଇଲା, ପଳେଇଲା, ଉଠା।
ଏ ଡେଇଁ ପଇଲି ଇଆଡ଼େ।
ଆରେ ସେ ଗୋଳେଇଲା ସେ କରୁ।
ପଳେଇ ଆସୁନା, ଏ ଉପରକୁ ଏଇଠି ନେଇ ଆସ, ଗୋଟା ଜାଗା। ଏ ଗୋଟା ଜାଗା ନେଇ ଆସ, ଏଇ ଗୋଟା ଜାଗାକୁ ଆଣ।
ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଆଉ ଚୁନା ମାଛ ବଢ଼ିଆ ମୌରାଳି ସାଇଜ ହେଲା। ଗୋଟିଏ ବଡ଼ କରାଣ୍ଡି ବି ଆଇଛି। ଏଇ ବାଗିଆ ସାଇଜିଆ କରାଣ୍ଡି। କେଡ଼େ ବଡ଼ କଙ୍କଡ଼ାଟା ଏଇ, କଙ୍କଡ଼ାଟା ଏଇ।
ଜାଲ ଲାଗିଛି, ଲାଗିଛି, ଛିଣ୍ଡେଇ ଖସେଇ ଦିଅ। ଏ ଅଳିଆରେ ଲାଗିଛି।
ଲାଗୁଛି କଣ ରାଜନା ତଳେ? ଖାଲି ମାଛ। କଣ ହେଇଛି ସେଠି? ସେଠି କଣ ହେଇଛି?
ବଗ ଆଉ ଚୁନା ମାଛ ଗୁରା ସବୁ ଗୋଟା ଜାଣିଲୁ।
ତୁ ଖାଲି ଖାଇବୁ।
କ'ଣ ଆଉ ମାଛଟା ଖାଇବା ପାଇଁ ଧରୁଛୁ ନା ଆଉ ତାକୁ କ'ଣ କରିବା ଧରୁଛୁ?
ହ୍ୟାଲୋ।
ରାଜେ, ଏଇଠି ନିହାତି ଗୋଟେ ବଡ଼ ଭାକୁର ପଶିବାର ସମ୍ଭାବନା ଅଛି।
ମତେ ତଳ କାନ ନ ଜାରିକିରି ଆସି ବଙ୍କେଇକି ରହିଯାଇଛି ଆଉ ମାଛ। ତଳ କାନ ଜାରିବୁନି।
ବଗ କୋଉଠୁ ଢଣ୍ଡ ବାହାରିବ।
ଗୋଟା ପକାନି।
ଢଣ୍ଡ ଅଛି ବା।
ଧଣ୍ଡ କାହିଁ ଏଠି ପକଉଛୁ?
ଧଣ୍ଡ
ଏ କଚିଆ ଖାଇଦେବା,
ଖାଇଦେବା।
ଜାଲ ଦେହ ପଶିବ। କୋଉଠି?
ତ ସେ କଣ ହୋଇ
ସେପଟେ ଭାଲୁ ପଟା।
ଆମେ ଦି ଜଣ ତ ଗୋଟଉଛୁ ଏଠି।
ସେପଟେ ଭାଲୁ ପଟା।
ତମେ ଏତେ ସ୍ପିଡ ଦେଲେ ପଟା ଏଠି ପୁଣି ଗୋଟେଇବା ପାଇଁ ଦରକାର ଲୋକ ଯେ।
କିରେ ହେ, ଏଭଳି ଭାଲୁ କୋଉଠି ନାହାନ୍ତି ଦେଖିଲ। ଘାଣ୍ଟିଆ ପୁରା କୁରୁକ୍ଷେତ୍ର ଘାଣ୍ଟିଆ। ଆଜି ବାର ବି ଅଛି, ହାଟ ବାରି, ଚାଉଳିଆ ହାଟ।
ଚାଉଳିଆ ହାଟ। ରାଧେ, କିଛି ଜଣା ପଡୁଛି ମାଛ? ପଇଛି ଗୋଟାଏ। ଏଇ ବଗ ବଗ, ଏଇଠି ଗୋଟେ ଭାକୁର ଛୁଆ। ଏଇ ଛୋଟ ବାଡ଼ିଆଟିଏ।
ଏପଟରେ ପଳେଇଲା।
ମଉସା ପଳିଆ, ଇଆଡ଼ୁ ପାଖକୁ ପଳିଆ, ମଉସା ପାଖକୁ ପଳିଆ।
ସେପଟେ ଭଲ ପଡୁଛି।
ସେପଟେ ରହ, ଏପଟେ ବଡ଼ ମାଛ ଅଛନ୍ତି। ଗୋଟାଟା ମହୁରାଳି ଅଛି। ଆରେ ଭାବୁଛ।
ତୋ ଜାଲରେ ଜମା ମାଛ ପଶୁନାହାନ୍ତି।
କରାଣ୍ଡି କୁଆଡ଼େ ଗଲେ? ତିନିଟା ଭାଲୁ ପଡ଼ିଛି ନା?
ହୁଁ।
ଏ ଗୋଟା ଆଉ
ଚୋରିଟା।
ରାଜେ ଭଲ ଚୁନା ଡେଉଁଛନ୍ତି ନା କ'ଣ?
ଇଏ ଏ ଯୋଉ ବ୍ଲକ ନାଁ ଦିଆହବ ବଗ ଖାଇଗଲା ବଗ ମାଛ।
ରହିଯାଏ କିଛି ସମୟ। ସାଙ୍ଗମାନେ, ଆମର ଟୋଟାଲ୍ ମାଛ ଧରା ସରିଲା। ଏତିକି ମାଛ ଟୋଟାଲ୍ ପଡ଼ିଛି, ଏତିକି ମାଛ ପଡ଼ିଛି। ଏସବୁ ଭଜା ହେବ। ପୁରା ଫ୍ରେଶ୍ ମହୁରାଳି ମାଛ। ଗୋଟାଏ ବଡ଼ କରାଣ୍ଡି ପଡ଼ିଛି ଆଉ ବାଳିଆ ପଡ଼ିଛି ନା କ'ଣ?
ବାଳିଆ ଏବେ ବି ବଞ୍ଚିଛି।
ହଁ, ବାସ୍।
ଭାଲୁ ଭାଇ ବାଛନ୍ତୁ।
ଆଚ୍ଛା, ଆରମ୍ଭ କର, ବାଛିବା ଆରମ୍ଭ କର, ଆରମ୍ଭ କଲ ବାଛିବା।
ବାଲ୍ଟିଟା ଧୋଇନି।
ରଞ୍ଜି, ବାଛିଲୁ।
ଖରାରେ କଣ ରାଜନା?
ଖରାଟେ ଶୀତ ମାସ ଟିକେ ଭଲ ଲାଗେ, ମାନେ ମାଛ ବାଛିବାକୁ। ମଉସା ବାଛିବ, ବସିଗଲୁ ଏଠି, ବାଛିଦେଲ। ହଁ, ଏଇ କମ୍ ମାଛ ହେଲେ ଠିକ୍ ଲାଗିବ। ବାଛି ଗଡ଼ିଲୁ, ବାଛି ଗଲୁ, ବାଛି ଗଡ଼ ଟିଟୁ, ବାଛି ଗଡ଼। ଚେକା ପକେଇ ଦଉନି, ତୁ ଆଡ଼ୁ ହାତ ପୁଳା ଆଣୁ, ପୁଳାଏ ତ ବାଛିବୁ। ହୁଁ, ଥୋଇଦେ ବାସ୍। ଗୋଟେ ସାଇଡ଼୍ରେ ମାଛ ପୁଳା ଦେଲୁ ମଉସା ଟିଟୁକୁ।
ଦେ, ମୁଁ
ପୁଳାଏ ମାଛ ଦେ। ସେ ଗୋଟେ ସାଇଡ଼୍, ସେଇଠି ସାଇଡ଼୍ ଗୋଟେ ବସୁ, ମାଛ ପୁଳା ବାଛି ଦଉ ବାସ୍। ହୁଁ।
ମାଛ ଗୋଟେ ଜାଗା ତାକୁ ସାଇଡ୍ ପକେଇ ଦିଏ।
ହୁଁ। ବର୍ତ୍ତମାନ ଏ ଗଡ଼ିଆରୁ ପାଣି ଆସିକିରି ଏ ଧୁଆ ହେବ, ମାଛ ଧୁଆ ହେଇକିରି ରେଡ଼ି ହେଇକିରି ପଳେଇବ। ଆପଣ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବେ। କ'ଣ କଲେ ମାଛ ଘାଣ୍ଟିଆ ହେବ ସେ ବାରିରେ। ତେଣୁକରି ମାଛଟା ଧରା ହେଇଥିଲା। ଅଧିକ ମାଛ ପକେଇଲେ ମାଛଟା ଆର୍ଦ୍ର ଲାଗୁଛି, ମାନେ ଖାଲି ମାଛ ମାଛ ଲାଗୁଛି। ତେଣୁକରି ଚୁନା ମାଛକୁ ଯେତେ କମ୍ ମାଛ ପକେଇବ ସେତେ ଟେଷ୍ଟ ଆସିବ ଘାଣ୍ଟିଆର। କମ୍ ମାଛରେ ହିଁ ବଢ଼ିଆ ଲାଗେ, ଆଉ ଅଧିକ ମାଛରେ କିଛି ବଢ଼ିଆ ଲାଗେ ନାହିଁ। ମଉସା, ମାଛ ଏତିକି ମାଛ ଠିକ୍ ନୁହଁ?
ମଉସା ଟିକେ କ'ଣ କହୁ।
ଏତିକି ମାଛ ତ ବଢିଆ ମାଛ, ଆମର ଅଳ୍ପ ମାଛରେ ଘାଣ୍ଟି ହେଲେ ବି।
ଆର ମହୁରାଳି ପରସେଣ୍ଟଟା ଦେଖୁନୁ ଅଧିକ।
ହଁ।
ନାଇଁ।
ବଗ ବସିଲୁ।
ମଉସା, ମଉସା।
କଣ?
ବଗ କହୁଛି କ'ଣ ଏତିକି ମାଛ ହବନି, 250 ମାଛରେ କିଏ ଘାଣ୍ଟିଆ?
ବଗର ଆଶା ଥିଲା 2-3 କିଲୋ ଖଣ୍ଡେ ମାଛ ଦରକାର।
ନୁହେଁ ନା, ମୋର ନୁହଁ, ଆଶା ଥିଲା ଟିଟୁର। ଟିଟୁର ଗୋଟେ ଭାକୁର ସକାଳେ ନେଇ ଯାଇଛି, 2 କିଲିଆ ଭାକୁର। ସେ ଦେଖିଲା ହାଡା ହେଲା, ଏଇଠି ଗାଧୁଆଳେ ଏଇଠି ଚଳିଗଲେ ଘାଣ୍ଟିଆଟା, ରାତି ପାଇଁ ସେ ରହିଲା, ହେଲା ଆଉ କଣ।
ହୁଁ ହୁଁ
ଏଇ ଆଶା ଟିଟୁ ଅଛି।
ମୁଁ ତ ନେଇଯାଇଛି।
ଟିଟୁ ଖାଇବ କୋଚିଆ। କଣ୍ଟେଣ୍ଟଟା ଆମର ହବ।
ତାକୁ ଦେଇଦେଲନି ସେ କୋଚିଆଟା ଯୋଉ ପଡ଼ିଥିଲା ଟିଟୁକୁ।
କୋଚିଆ ନେଇଗଲୁ, ଖାଇଥାନ୍ତୁ ଟିଟୁ।
ସାଙ୍ଗମାନେ, ହାରାହାରି ଆମ ମାଛ ଧରା ସମ୍ପୂର୍ଣ୍ଣ ସରିଛି। ମାଛ ବାଛୁଛନ୍ତି। ହାରାହାରି 400ରୁ 500 ଭିତରେ ମାଛ ପଡ଼ିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ଆପଣ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଦେଖିବେ, କାରଣ ଆମର ଏଠି ମାଛ ହିଁ ଫେମସ୍। ମାଛ କଣ୍ଟିନ୍ୟୁ ଧରାଯିବ ଆଉ ପୁରା ମାନେ ରଜ ଯାଏ ହିଁ ମାଛ କଣ୍ଟିନ୍ୟୁ ଧରା ଚାଲିବ।
ହାଏ ସାଙ୍ଗମାନେ।
ବହୁତ ଖାଲ ଗଡ଼ିଆ ଆମ ଏରିଆରେ ବହୁତ ଭରପୁର। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ ଘଟିଲା। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।